ଡ୍ରଇଂ ରୁମରେ ବସତା ଯା। ଆରେ, ତୁ ଏହା ଭାବୁଛୁ ନା ମୁଁ ଏଠି କଣ କରୁଛି? ଆକ୍ଚୁଆଲି ଟିକେ ମନ ହେଲା ତ, ସେଇଥିପାଇଁ ବାସନ ମାଜୁଥିଲି।
କେତେବେଳେ ବାସନ ମାଜିବାକୁ ଇଚ୍ଛା ହେଲା? ଆଁ? ମିଛେଇ।
ମୁଁ ଚାହୁଁଛି ମା କିଛି ନ ଜାଣୁ। ଏ ମୂର୍ଖଟା ସବୁ ଗଣ୍ଡଗୋଳ କରିଦେଲା। ଗଧାଟା କିଛି ଜାଣିନି। ମା, ତୁ ଏକା ଆସିଛୁ ନା ବାପା ବି ସାଙ୍ଗରେ ଆସିଛନ୍ତି?
ମା କୋଉଦିନ ଏକା ଆସିଛନ୍ତି କି ପଚାରୁଛୁ?
ମା, ମୋ କଥା ମାନ, ତୁ ଯାଇକି ବସତା, ମୁଁ ଆଉ ଟିକେ ପରେ ଆସୁଛି, ଯା।
ନାଇଁ ମା, ଏ ଘରେ କେହି ରହିପାରିବେନି। ସେ ପିଇସୀମା ନୂଆ ନିୟମ କରିଛନ୍ତି, ଏ ଘରକୁ ଯିଏ ବି ନୂଆ ଆସିବ କାମ କରିବ, ତମେ ବି କାମ କରିବ। ସେଥିପାଇଁ ଏଠି ପଳାଅ।
ରାଜା, ତୁ ମିଛ କଥା କାହିଁ କହୁଛୁ?
ରାନୀ, ତୋ ମୁଣ୍ଡରେ ଏ ପଟି ଦେଖି ମୁଁ ବହୁତ ଭଲ ଭାବରେ ଜାଣିପାରୁଛି କିଏ ସତ କହୁଛି ଆଉ କିଏ ମିଛ କହୁଛି। ବେଶୀ ଆଉ ସଫେଇ ଦେବା ଦରକାର ନାହିଁ। ତୋର ଯାହା କାମ ଅଛି ତୁ କର, ମୁଁ ବସିଛି।
ମା, ରାଜା, ଆରେ ରାଜା, ମୁଁ ଯେତେ ଚେଷ୍ଟା କଲେ କଣ ହବ? ଏଇ ରାଜାଟା ତ ଧରା ପକେଇଦେଲା, କଣ ହବ?
ହଁ ମେଘନା, ହଁ ସୀମା ଆମ ଆଉ କ'ଣ କହିବି? ହଁ, ସେ ରାନୀ ତ ବାସନ ମାଜୁଛି। ଇଏ ଯଦି ପଚାରନ୍ତି କ'ଣ କହିବି? ମୁଁ ଏଠୁ ଖସିଯାଏ। ମେଘନା, ମୁଁ ତୋତେ ଆଉ ଟିକେ ପରେ ଫୋନ୍ କରୁଛି। ହଁ, ବାଇ।
ରହିଯା, ବନ୍ଧୁ ଆସିଛନ୍ତି, ଦେଖାଯାଉନି? ତଳକୁ ଆସ।
ଆଜ୍ଞା ନମସ୍କାର।
ହଁ, ନମସ୍କାର।
ନେ, ଏ ଜିନିଷ ସବୁ ରଖିଦେ, ତାଙ୍କ ପାଇଁ ଜଳଖିଆର ବ୍ୟବସ୍ଥା କର। ହଁ, ପ୍ରିୟାକୁ ଖବର ଦେ, ଯା। ଯାଉନୁ?
ହଁ ପିଇସୀମା, ନଉଛି।
ଜୟା ରାନୀକୁ ଡାକିବାକୁ ଯାଇଥିଲା, ଏତେବେଳେ ଯାଏ କୁଆଡ଼େ ଗଲା, ଆସିଲାନି?
ରାନୀ କାମରେ ବ୍ୟସ୍ତ ଅଛି, ସିଏ ଏବେ ଆସିପାରିବନି। ତମେ ବସ ବାବା, ମୋର ଇନ୍ଦ୍ରକୁ ତେଲ ମାଲିସ କରିବାର ଅଛି, ମୁଁ ଟିକେ ଆସେ। ହରି ଓମ୍, ହରି ଓମ୍, ହରି ଓମ୍।
ତମ ଗେଲା ଝିଅ ଏ ଘରେ ବାସନ ମାଜୁଛି।
What?
କଣ ଅସୁବିଧା ହେଇଗଲା? ଘରର ବୋହୂ ଘରେ କାମ କରୁଛି, ବାହାରେ ତ ଯାଇ ଆଉ କାହାର ବାସନ ମାଜୁନି ନା।
ହଁ, ଠିକ କଥା। ଏଥିରେ ଏତେ ବ୍ୟସ୍ତ ହେବାର କି ଆଶ୍ଚର୍ଯ୍ୟ ହେବାର କିଛି ନାହିଁ।
କଣ କହିଲ ତମେ? ଠିକ କଥା, ରାନୀ ଏ ଘରେ ବାସନ ମାଜିବାଟା ଠିକ କଥା। ହଁ, ମୁଁ ତ ଖରାପ ମାଟେ, କିନ୍ତୁ ତମେ ତ ଭଲ ବାପା, ସେଇଥିପାଇଁ ଝିଅକୁ ଏଠି ଛାଡ଼ିଛ ବାସନ ମାଜିବା ପାଇଁ। ଶୁଣ, ମୁଁ ଆଜି ତମର କୌଣସି କଥା ଶୁଣିବିନି। ରାନୀ ଆଜି ମୋ ସାଙ୍ଗରେ କଟକ ଯିବ ଆଉ କଟକରେ ରଜ ମନେଇବ, ଏଠି ନୁହେଁ।
ରାନୀ ଯଦି ତା ଘରକୁ ଚାଲିଯିବ ତାହେଲେ ବାସନ କିଏ ମାଜିବ? ପିଇସୀମା ତ ଚାକର ଚାକରାଣୀକୁ ବିଦା କରିଦେଇଛନ୍ତି। ହେ ଭଗବାନ, ବାସନ ମାଜିଲେ ଏ ମୋ ନେଲ୍ ପେଣ୍ଟସର ହାଲତ ସବୁ କ'ଣ ହବ ଯେ?
ଆରେ ରାନୀ, ତୋ ପଟି କୁଆଡେ ଗଲା? ଆରେ ମୁଁ କେତେ କଷ୍ଟରେ ବାନ୍ଧିଥିଲି, ସବୁ କାଟିଦେଲୁ, ଏଡ଼ିକି ଟିକେ ଟିକେ ମାରିଛି।
ଆରେ ମୋର ଛୋଟିଆ ଖଣ୍ଡିଆଟେ ହେଇଥିଲା ଆଉ ତୁ ଏତେ ବଡ ପଟିଟେ ବାନ୍ଧିଦେଲୁ, ସେଇଥିପାଇଁ ମୁଁ କାଢିକି ଛୋଟିଆଟେ ବାନ୍ଧିଦେଲି। ରାତି ଭିତରେ ଠିକ ହେଇଯିବ, ତୁ ଟେନସନ କାହିଁ ନଉଛୁ? ନେ ନା।
ଆରେ।
ମୁଁ ଏ ଟେନସନରେ ନାହିଁ, ମୁଁ ସେ ପିଇସି ବୁଢ଼ୀର ଟେନସନରେ ଅଛି। ରାନୀ, ତୁ ଗୋଟେ କଥା କହିଲୁ, ସେ ପିଇସି ବୁଢ଼ୀର କଥା କାହିଁ ମାନୁଛୁ? ତା କଥା ମାନିକି କାମ କାହିଁକି କରୁଛୁ?
ଆରେ ରାଜା, ପିଇସି ମାଙ୍କ ନିୟମ ଅନୁସାରେ ଚାଲିଲେ ବାପାଙ୍କ ଦେହ ଭଲ ହେଇଯିବ। ତୁ ଦେଖିଲୁ ନା, ବାପା ଟିକେ ଟିକେ ଚାଲିବାକୁ ଚେଷ୍ଟା କରୁଥିଲେ, ସେଇଥିପାଇଁ। ଆଉ ମୁଁ ଯଦି ବାପା ମାଙ୍କ ସାଙ୍ଗରେ ପଳେଇବି ଆଉ ପିଇସି ମା ରାଗିଯିବେ, ଆଉ ସିଏ ବି ଯଦି ପଳେଇବେ, ତାହେଲେ ବାପାଙ୍କ ଦେହ ତ ଭଲ ହବନି।
ଓ, ତୁ ଦେଖିବୁ, ସେ ଡକ୍ଟର ଅଙ୍କଲର ମେଡିସିନ ବାପାଙ୍କୁ ଭଲ କରିବ। ସେ ପିଇସି ବୁଢ଼ୀର ତେଲ ବାପାଙ୍କ ଦେହରେ କିଛି ଇମ୍ପ୍ରୁଭମେଣ୍ଟ ଆଣିବନି। ରାନୀ, ତୁ ମୋ କଥା ମାନ, ତୁ ତୋ ବାପା ମାଙ୍କ ସହିତ କଟକ ପଳା, ସେଠି ପୁରା ଆରାମସେ ରଜ ଏନ୍ଜୟ କରିବୁ।
ରଜ?
ଏଠି ରହିଲେ ଖାଲି କାମ କରିବୁ।
ନାଇଁ ନାଇଁ ନାଇଁ, ମୁଁ କାମ କରି ପଛେ ଯିବିନି।
ଆରେ ରାନୀ, ମୁଁ ତ ଭଲ ପାଇଁ କହୁଛି, ବାପା ମାଙ୍କ ସାଙ୍ଗରେ ଚାଲିଯା।
ଓ, ଏବେ ବୁଝିଲି, ମୁଁ ତତେ ସେତେବେଳେ ଠେଲି ଦେଇଥିଲି ବୋଲି ତୁ ମତେ ବିଦା କରିବାକୁ ଚାହୁଁଛୁ ନା?
ଆରେ ତୁ ଗୋଟେ ମୂର୍ଖ ଝିଅଟେ। ଓହୋ, ଆରେ ମୁଁ ତତେ ସେଇଥିପାଇଁ କଟକ ଯିବାକୁ କହୁନି।
ତାହେଲେ ତୁ କୋଉଥିପାଇଁ କହୁଛୁ?
ଦେଖ, ରାଜାର ସ୍ତ୍ରୀ ରାଜା ଘରେ ଚାକରାଣୀ ଭଳିଆ କାମ କରିବନି। କହିଲି ପରା ଘରକୁ ପଳା ବୋଲି।
ସ୍ତ୍ରୀ କହିଲୁ? ତୁ ଗୋଟେ ବେକାରିଆ ପିଲା। ମୁଁ କହିଲି ପରା ମୁଁ ଯିବିନି ମାନେ ଯିବିନି, ଯିବିନି, ଯିବିନି।
ମୁଁ ମୋ ସ୍ତ୍ରୀକୁ କାମ କରିବାକୁ ଦେବିନି, ଦେବିନି, ଦେବିନି।
ତୁ ପୁଣି ସ୍ତ୍ରୀ କହିଲୁ? କିଏ ସ୍ତ୍ରୀ? ମୁଁ ତ ବେଷ୍ଟ ଫ୍ରେଣ୍ଡ ହେଲା, ମୋ ବାପାଙ୍କ ଝିଅ। ମୋ ଦେହ ଯେତେବେଳେ ଯେ ଭଲ ନ ହବ, ମୁଁ କୁଆଡ଼େ ବି ଯିବିନି, ଏଇଠି ରହିବି ବାପାଙ୍କ ପାଖରେ।
ଆରେ ଆରେ, ଦେଖିବା ତୁ କେମିତି ରହିବୁ। ମୋ ନାଁ ବି ରାଜା।
ସମୁଦି, ନମସ୍କାର।
ଆରେ ସମୁଦି, ନମସ୍କାର।
ନମସ୍କାର।
ଆପଣ କେତେବେଳେ ଆସିଲେ?
ଏଇ ସାଙ୍ଗେ ସାଙ୍ଗେ ଆସିଲି। ରାନୀକୁ ତ ମୁଁ ମନା କରିଥିଲି ମାଲିସ କରିବାକୁ। ସମୁଦି, ଏମିତି ମାଲିସ କରିବାଟା ଠିକ ନୁହେଁ। କେବେଠୁ ଏମିତି ମାଲିସ କରୁଛନ୍ତି?
ତେଲ ମାଲିସରେ ଠିକ ହୁଏନି ବୋଲି ତମେ କେମିତି ଜାଣିଲ ବାବା? ଜାଣିଛ, ଏଇ ତେଲ ମାଲିସରେ କେତେ ରୋଗୀ ଠିକ ହେଇଛନ୍ତି? ଦୀପାକୁ କହିଥିଲି କୁଣିଆଙ୍କ ପାଇଁ ଚା ସରବତ ଆଣିବା ପାଇଁ, କଣ କଲା ସେ ଦେଖିଲୁ? ଯା, ତୋ ସମୁଦିଙ୍କି ନେଇ ବୈଠକଖାନାରେ ବସେଇ ଦେବୁ, ଯା।
ଦେଖନ୍ତୁ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଏମିତି ତେଲ ମାଲିସ କରନ୍ତୁନି, ଏଥିରେ ସମୁଦିଙ୍କ ଦେହ ବେଶୀ ଖରାପ ହେଇଯିବ।
ମୁଁ ଦେଖୁଛି ତମର ଏଇ ଆଗଚଲା ଗୁଣ ରାନୀ ତାହେଲେ ତମରି ପାଖରୁ ଶିଖିଛି।
ଅପା, ତମେ ଆଉ ପ୍ରିୟା ଟିକେ ବାହାରକୁ ଯାଅ ତ।
ହରି ଓମ୍, ହରି ଓମ୍।
ସମୁଦି ଅପା କଥା ଧରିବେନି, ଆଗକୁ ରଜ ଆସୁଛି, ପିଲା ଲୋକ ରଜରେ ଖେଳି ବୁଲି ଟିକେ ଆନନ୍ଦ ମୌଜ କରୁ।
କିଏ ରଜକୁ ଯିବ? ରାନୀ ଯିବ? ରାନୀ ଏ ଘରର ବୋହୂ, ବୋହୂର ପୁଣି ରଜ କଣ?
ଅପା, ରାନୀ।
ରହ, ରହିଯା। ମୁଁ ଯାହା କହୁଛି ସେଇଆ କର।
ଆସ ମା, ଦେଖ, ରାନୀ ମୋ କଥା ମାନିଲାନି, ପୁଣି ବାସନ ମାଜୁଛି।
ତୋର ଯାହା ଇଚ୍ଛା ଅଛି ତୁ ସେୟା କର। ମୁଁ ତୋତେ କିଛି ବି କହିନଥାନ୍ତି। ରାଜା ମୋତେ ଆଉଥରେ ଟାଣି ଆଣିଲେ ବୋଲି ମୁଁ ଏଠିକି ଆସିଲି। ରାଜା କେତେ ଭଲ ପିଲା, ସେ ସବୁ ବୁଝିପାରୁଛନ୍ତି, କିନ୍ତୁ ତୁ କିଛି ବି ବୁଝିପାରୁନୁ।
ମା, ଆରେ ମୁଁ ବୁଝି ସାରିଲିଣି, ଆରେ ତୁ ବୁଝିପାରୁନୁ।
ତୁ ଏମିତି କଣଟା ବୁଝୁଛୁ ଯେ ଯୋଉଟା ମୁଁ ବୁଝିପାରୁନି?
ମୁଁ ଯାହା କହିବା କଥା ବାପାଙ୍କୁ କହିବି, ତତେ ଆଉ କିଛି ବି କହିବିନି। କହିଲା ପୂର୍ବରୁ ତୁ ମୋ ଉପରେ ରାଗୁଛୁ।
ତୁ ଯେମିତି କାମ କରୁଛୁ ମୁଁ ରାଗିବିନି ଆଉ କଣ ହସିବି? ଶୁଣ ରାନୀ, ତୁ ଯାହା କରୁଛୁ କର, କିନ୍ତୁ ଆଜି ତୁ ମୋ ସାଙ୍ଗରେ କଟକ ଯିବୁ ଆଉ କଟକରେ ରଜ ମନେଇବୁ।
ନାଇଁ ନାଇଁ ମା, ମୁଁ ରଜ କରିବିନି।
ରଜ ମନେଇବୁନି? କାହିଁକି ମନେଇବୁନି?
ସମୁଦୁଣୀ ନମସ୍କାର। ରାନୀ, ଯା ରେଡି ହେଇଯିବୁ, ବାହାରିବୁ ପା, ଯା।
କୁଆଡେ ଯିବି ମା?
କଟକ ଯିବୁ ରଜ ପାଇଁ, ଯା। ସମୁଦୁଣୀ, ମୁଁ ଆଗେ ରାନୀକୁ ସଜ କରିଦିଏ, ତାକୁ ଆପଣ ଏଠୁ ନେଇଯାଆନ୍ତୁ, ପରେ ଆମେ କଥା ହେବା।
ସରି ମା, ଯେତେ ଜଣ ହେଲେ ମୁଁ କଟକ ଯିବିନି।
ସମୁଦୁଣୀ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଯାଉଛି, ମୁଁ ତାକୁ ବୁଝେଇ ରେଡି କରିଦଉଛି। ରାନୀ, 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 ମୋ କଥା ଟିକେ ଶୁଣୁ। ରାନୀ, ରାନୀ, କବାଟ ଖୋଲ ରାନୀ। ଆରେ ମୋ କଥା ଟିକେ ଶୁଣୁ। ରାନୀ, କବାଟ ଖୋଲ। କାଇଁ କବାଟ ବନ୍ଦ କରୁଛୁ?
ନାଇଁ ମା, ମୁଁ କଟକ ଯିବିନି।
କାହିଁକି ଯିବୁନି? ଆରେ ତୋ ବାପା ମନରୁ କହୁଛି ରାନୀ, ଯାଇକି ଟିକେ ବୁଲାବୁଲି କରିକି ଆସେ। ତା ଛଡା ରଜ ଆସୁଛି ପରା, ତୁ ରଜ ଟିକେ ବୁଲାବୁଲି କରି ଆ।
ନାଇଁ, ମୋର ଏଠି ବହୁତ କାମ ବାକି ଅଛି, ମୁଁ ଯିବିନି। ମୁଁ ସେଠି ଯାଇ କଣ କରିବି?
ଆରେ ରଜରେ ତ ଝିଅମାନେ ହିଁ ମଜା କରନ୍ତି, ରଜ ତ ଝିଅମାନଙ୍କ ପାଇଁ। ଦୋଳି ଖେଳିବୁ, ମଜା କରିବୁ। ଜାଣିଛୁ, ମୁଁ ଯେତେବେଳେ ଝିଅ ଥିଲି, ଆରେ ଝିଅମାନେ କଣ ଏଇ ରଜ ମଜାକୁ କେହି ଭୁଲି ପାରନ୍ତି? ମୁଁ ବି ଆଜି ପର୍ଯ୍ୟନ୍ତ ଭୁଲିନି। ସେଇଥିପାଇଁ କହୁଛି, ତୁ ଘରକୁ ଯା, ରଜରେ ମଜା କରିବୁ। ବଡ ହେଇଗଲା ପରେ କଣ ଆଉ ଏ ମଜା କରିପାରିବୁ? କରିପାରିବୁନି। ରାନୀ, ମୋ କଥା ଟିକେ ଶୁଣୁ।
ମା, ମୁଁ କେମିତି ଯିବି? ବାପାଙ୍କ ଦେହ ଭଲ ନାହିଁ, ଆଉ ମୁଁ ତାଙ୍କୁ ଛାଡିକି ପଳେଇବି? ନାଇଁ, ମୁଁ ଯିବିନି।
ଆରେ ତୁ ସେଥିପାଇଁ କାହିଁ ବ୍ୟସ୍ତ ହଉଛୁ? ଏଠି ପିଇସୀମା ଅଛନ୍ତି ନା, ସେ ବାପାଙ୍କୁ ତେଲ ମାଲିସ କରି ବାପାଙ୍କୁ ପୁରା ଭଲ କରିଦେବେ। ତୁ ଯା, ରଜରେ ଟିକେ ବୁଲାବୁଲି କରିବୁ, ଦୋଳି ଖେଳିବୁ, ଯା।
ମା, ବାପା ଏଯାଏ ବେଡରୁ ଉଠି ନାହାନ୍ତି। ମୁଁ ତାଙ୍କ ଝିଅ ହେଇକି ଯଦି ଦୋଳି ଖେଳିବାକୁ ଚାଲିଯିବି ତାହେଲେ କେମିତି ହବ? ପିଇସି ମା ତାଙ୍କ ଦେହରେ ତେଲ ମାଲିସ କରୁଛନ୍ତି, ବାପାଙ୍କ ଦେହ ଭଲ ହେଇ ଆସୁଛି। ମୁଁ ନା ପିଇସି ମା ଯାହା କହିବେ ମାନିବି, ମାନିଲେ ବାପା ଭଲ ହେଇଯିବେ। ଆଉ ତାପରେ ଭଲ ହେଲା ପରେ ଆମେ ସମସ୍ତେ ମିଶି ମଜା କରିବା।
ହଉ ରାନୀ, ତେବେ କବାଟ ଖୋଲ। ହଁ, ଖୋଲ କବାଟ।
ଠିକ ଅଛି, ମୁଁ ଖୋଲିଦେବି, ହେଲେ ଗୋଟେ ସର୍ତ୍ତରେ, ମତେ କେହି ଘରକୁ ଯିବା କଥା କହିବେନି।
ମୋ ଧନଟା ପରା, ସୁନାଟା, ଟିକେ କବାଟ ଖୋଲ।
ଇୟା।
କବାଟ ଖୋଲ।
ଇୟା। କଣ ପାଇଁ ଖୋସାମତ କରୁଛୁ? ଭଞ୍ଜ ଘରର ବୋହୂ ରଜ ଦୋଳି ଖେଳିବାକୁ ଯିବ? ସିଏ ଯାଇପାରିବନି।
ରାନୀ।
ମିନୁ, ଗଲୁ ଟିକେ ବୁଝି ଦେଇକି ଆସିଲୁ କଣ ହେଲା। ଯା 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 ଯା।
ମୁଁ ଗଲେ ମତେ କଣ କେହି କିଛି କହିବେ?
ଆରେ ତୁ ଯାଇକି କାହାକୁ କିଛି କଣ ପଚାରିବୁ ଯେ କହିବା ଯାଇ କଥା ଯିବ? ଶୁଣ, ତୁ ଖାଲି ଯାଇକି ଦେଖି ଦେଇକି ଆସେ ଯେ ରାନୀ ଯାଉଛି ନା ରହୁଛି।
ନା ନା, ମତେ ଭାରି ଡର ମାଡୁଛି।
ତୋର ତ ସବୁବେଳେ ସବୁ କଥାରେ ଖାଲି ଡର। ଆଉ ଦେଖ, ମୁଁ କଣ କହୁଥିଲି ଯେ ରାନୀ ଯଦି ଏ ଘରୁ ପଳେଇବ ତାହେଲେ ଏ ଘରର ସବୁତକ କାମ, ମାନେ ବାସନ ମାଜିବା, ରୋଷେଇ କରିବା, ସବୁ ତତେ ହିଁ ଏକୁଟିଆ କରିବାକୁ ପଡ଼ିବ। ସେଇଥିପାଇଁ ମିନୁ, ମୁଁ କଣ କହୁଥିଲି, ତୁ ଯା ଦେଖିଦେଇକି ଖାଲି ଆସେ ଯେ ରାନୀ ସତରେ ଯାଉଛି ନା କଣ। ଯଦି ସତରେ ରାନୀ ଯାଉଥାଏ ତାହେଲେ ଆମେ କଣ ନା କଣ ପ୍ଲାନ୍ କରିକି ତାକୁ ଅଟକେଇ ଦେବା। ତୁ ଗଲୁ।
ରହ, ରହିଯା। ଆରେ, ଏତେ ଗୁଡ଼ିଏ ବାସନ ପଡ଼ିଛି, ମଜା ହେଇନି। ରାନୀ ତ ତା ଘରେ ପଶିଛି, ଏସବୁ ମାଜିବ କିଏ?
ପିଇସୀମା, ଆକ୍ଚୁଆଲି ମୋର ଗୋଟେ କାମ ଥିଲା, ମନେ ପଡ଼ିଗଲା, ମୁଁ ଯାଇକି କାମଟା କରି ଆସେ।
ରହ, ରହିଯା। ସବୁ ବାସନ ତୁ ମାଜିବୁ। ଯିବୁ କୁଆଡେ?
ପିଇସୀମା, ଏ ବାସନ ମୁଁ ମାଜିବି?
ହଁ, ତୁ।
ରାନୀ, କବାଟ ଖୋଲ ମା।
ରାନୀ, ରାନୀ, କବାଟ ଖୋଲ ମା। ତୁ ପୁରା ଆମ ସହ କଟକ ଯିବୁ। ରାନୀ, କବାଟ ଖୋଲ।
ରାନୀ, ରାନୀ, ଜଲ୍ଦି ରେଡି ହେଇକି ବାହାର, ଆମେ କଟକ ଯିବା ପରା।
ସିଏ ଆମ କାହା ଡାକରେ କବାଟ ଖୋଲିବନି। ଯଦି ସମୁଦି।
ହଉ ରାନୀ, ତୋର କୁଆଡ଼େ ଯିବା ଦରକାର ନାହିଁ। ରାନୀ, ବାପା କାହିଁ ଡାକୁଛନ୍ତି, ଚାଲ ଶୁଣି ଆସିବୁ। ହଁ ହଁ, ରାନୀ ଯାଉଛି। ରାନୀ, ବାପା ଡାକୁଛନ୍ତି। ରାନୀ, ବାପା ଡାକୁଛନ୍ତି।
ଖୋଜିଥିଲେ? ବାପା, କଣ ହେଇଛି? ବାପା କୁହନ୍ତୁ, ମୋ ନା ସାରା କେତେ କାମ ବାକି ଅଛି। କଣ ହେଇଛି ହାତର?